କି ଭିଡ଼, ସୁପର ଭିଡ଼। Hi, welcome back to my YouTube channel. ଆଜି ବ୍ଲଗ୍ କିଛି ସେମିତି ପ୍ଲାନ୍ ତ ନଥିଲା, କିନ୍ତୁ ସଡନଲି କିଛି ପ୍ଲାନ୍ ହେଲା ଯାହା ପାଇଁ କି ଆଜିର ବ୍ଲଗ୍ ମୁଁ ବନଉଛି। ରିଜନ୍ ହେଉଛି ଜଗା ର ଡୋରୀ ଲାଗିଛି, ଆମେ ଯାଉଛୁ ପୁରୀ। ତ କାଲି ଆମେ ତ ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲୁ ହେରା ପଞ୍ଚମୀ ଦିନ ଆସିକି, କିନ୍ତୁ କାହିଁକି କେଜାଣି ବହୁତ ବର୍ଷ ହେଇଗଲାଣି ଜଗନ୍ନାଥଙ୍କୁ ରଥରେ ଆମେ ଦେଖିନୁ, ଦର୍ଶନ କରିନୁ, ବୋଧେ 4-5 ବର୍ଷ ହେଇଗଲାଣି। ତ କାଲି ରାତିରୁ ସଡନଲି କାହିଁକି ଗୋଟେ ଫିଲିଂ ଆସିଲା ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁଁ କାଲି ବି ବାବାଙ୍କୁ କହୁଥିଲି ଯେ ସୁନାବେଶ ବହୁତ ଭିଡ଼ ଥିବ, ତ ଆଜି ହେଉଛି ଅଧରପଣା। ଯୋଗକୁ କ'ଣ ହେଲା, ସଡନ୍ ପ୍ଲାନ୍, ମୁଁ ରେକର୍ଡ଼ିଂରୁ ଫେରୁଥିଲି, ଗୋଟେ ରେକର୍ଡ଼ିଂ ମୋର କ୍ୟାନସଲ୍ ହେଇଗଲା, ତ ମୁଁ ସନ୍ଧ୍ୟାବେଳେ ରେକର୍ଡ଼ିଂ କ୍ୟାନସଲ୍ କରିଦେଲି। ତ ମୁଁ ବାବାଙ୍କୁ ଫୋନ୍ କଲି ଯେ ପୁରୀ ଯିବା, ବାବା କହିଲେ ଚାଲୁନୁ। ତ ଆମେ ଗୋଟେ କଲ୍ରେ ଆମର ଫାଇନାଲ୍ ହେଇଗଲା। ଭିକି ଦାଦା ବି ଫ୍ରି ଥିଲେ, ପଳେଇ ଆସିଲେ। ଆଉ ମା କହିଲେ ମତେ ନ ନେଇଗଲେ ପାପ ହବ। ତ ଆମେ ବାହାରି ପଡ଼ିଛୁ ପୁରୀ ପାଇଁ। ଜାଣିନୁ କେତେ କ'ଣ ଭିଡ଼ ଅଛି, କିଛି ପାସ୍ ନାହିଁ। ଯୋଉଦିନ ହେରା ପଞ୍ଚମୀ ଦିନ ଆସିଥିଲି ତ ସେଦିନ ପରଫର୍ମ କରିବାକୁ ଆସିଥିଲି, ସେଦିନ ପାସ୍ ଥିଲା, ତ ପୁରା ଷ୍ଟେଜ୍ ଯାଏ ମନ୍ଦିର ଯାଏ ମୁଁ ଯାଇପାରିଥିଲୁ ଆମେ। ଆଜି କିଛି ପାସ୍ ନାହିଁ, ପୁରା ନିଶ୍ଚଳ ଭାବରେ ଆମେ ଜଗନ୍ନାଥଙ୍କର ଭକ୍ତ ହେଇକି ଯାଉଛୁ। ତାଙ୍କର ଡୋରି ତ ସିଏ ଯେତେ ସ୍ମୁଥଲି ଆମକୁ ତାଙ୍କ ପାଖରେ ପହଞ୍ଚେଇବେ ସେଇଟା ଆମେ ପ୍ରାର୍ଥନା କରୁଛୁ। ଆଉ ବର୍ତ୍ତମାନ ଯିବା ବାଟରେ ପାଗ କ'ଣ ହେଇଛି ସେଇଟା ଦେଖନ୍ତୁ। ଆଉ ଏଠି ଖିଆ ଚାଲିଛି ଆଳୁଚପ ସିଙ୍ଗଡ଼ା। ଆଉ ଲଙ୍ଗ ଡ୍ରାଇଭ୍ ଟ୍ରାଭେଲ ଏ ପାଗରେ ଗରମ ଗରମ ସିଙ୍ଗଡ଼ା, ସାଦା, ବିନା ପିଆଜ ରସୁଣ। ବହୁତ ଲୋକ କମେଣ୍ଟରେ ଲେଖିବେ ଯେ ମୁଁ ଜାଣିଛି କ'ଣ କ'ଣ ଲେଖିବେ, ତ ବିନା ପିଆଜ ରସୁଣ ସିଙ୍ଗଡ଼ା ଖାଇକି ଯାଉଛୁ ଆମେ। ତ ସଡନ୍ କେମିତି ଆପଣମାନଙ୍କର ଆଜି ପ୍ଲାନ୍ ହେଇଗଲା ଯିବା ପାଇଁ?
ଜଗା ର ଡୋରୀ, ଅଧରପଣା ଦର୍ଶନ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଆଉ ଯୋଉ ଲାଷ୍ଟ ଦର୍ଶନ ହେଇଥିଲା ଆମର ହେରା ପଞ୍ଚମୀ ଦିନ, ସେଇଟା?
ସେଟା ତ ଜଗନ୍ନାଥଙ୍କର ଅପୂର୍ବ ଲୀଳା। ଆମେ ରାତି 12ଟା ବେଳେ ଆମେ ଭାବିନଥିଲୁ ରାତି 1 ବେଳେ ଜଗନ୍ନାଥଙ୍କର ଅବଢ଼ା ପ୍ରସାଦ ମିଳିବ ଏବଂ ଜଗନ୍ନାଥଙ୍କୁ ଗର୍ଭଗୃହରେ ଆମେ ଦର୍ଶନ କରିବୁ ଆଡ଼ପ ମଣ୍ଡପରେ। ଆଉ ତେଣୁ ତାଙ୍କର ନିର୍ଦ୍ଦେଶରେ ସବୁକିଛି। ମୁଁ ଆଜି ବି ସେ ନିର୍ଦ୍ଦେଶ ଦେଲେ ଚାଲି ଆସ, ଆଜି ଅଧରପଣା ଏବଂ ରଥରେ ଆମେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତେଣୁ ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଏ ସୌଭାଗ୍ୟ ମିଳେ। ଆଜି ପ୍ରଭୁ ଡାକିଛନ୍ତି, ଆମେ ଯାଉଛୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବୁ ରଥରେ। ଜୟ ଜଗନ୍ନାଥ।
ମା ତୁମେ କିଛି ବୋଲ।
ଜୟ ଜଗନ୍ନାଥ।
ଆଉ ଯୋଉ ଟ୍ରାଫିକ ଆମ ଭୁବନେଶ୍ୱରର, ପୁରୀ କ'ଣ ଯିବୁ, ଭୁବନେଶ୍ୱର ଭିତରେ ହିଁ ଏତିକି ଟ୍ରାଫିକ, ପୁରୀରେ କ'ଣ ହେଇଥିବ ମୁଁ ସେଟା ଭାବି ପାରୁନି। ଖାଲି ଭଗବାନ କରନ୍ତୁ ସେଇଠି ବେଶୀ ଟ୍ରାଫିକ ନଥାଉ, ଭୁବନେଶ୍ୱରରେ ଆମର ଅଧିକା ଟ୍ରାଫିକ ହଉଛି। ବର୍ଷା କାଚୁଛି କିନ୍ତୁ ଆମେ ଯାଉଛୁ ପୁରୀ। ହାଇ କିଏ ପଚାର ନା ପୁରୀ ଆଉ କେତେ ବାଟ, ତାପରେ ଭାବୁଥିଲେ ଭାବୁଥିଲେ ପୁରୀ ଜମା ଦି ହାତ।
ଆପଣମାନେ ଯେଉଁମାନେ ବି ପୁରୀ ଯାଆନ୍ତି, ମୋତେ ଲାଗୁଛି ମ୍ୟାକ୍ସିମମ୍ ଲୋକଙ୍କୁ ଡିରେକ୍ଟଲି ଖାଲି ଘରୁ ପୁରୀ ଯିବାକୁ ଭଲ ଲାଗିବନି। ବାଟରେ ପଇଡ଼ ପାଣି ପିଇବା, ଚା ପିଇବା, ଖାଇବା ଏସବୁ କରି କରି ଗଲେ ପୁରୀ ଯିବାର ମଜାଟା ଆହୁରି ବଢ଼ିଯାଏ। ଆମେ ବି ଟିକେ ଟିକେ ରହି ରହିକି ଟି ବ୍ରେକ୍ ନେଲୁ, ଏବେ ଆମେ ଚା ପିଉଛୁ।
ବିସ୍କିଟ ଖାବେ? ପড়বে ଦେଖେ।
ଆଉ ଏଇ ଦେଖୁ ଦେଖୁ ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ ଝରକା ପଟୁ ଜଗନ୍ନାଥଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ପାର୍କିଂରେ ଅଛୁ, ଏଟା ନୂଆ ହେଇଛି, ଆମେ ବି ଫାର୍ଷ୍ଟ ଟାଇମ୍ ଦେଖିଲୁ। ବହୁତ ଇଜି ଲାଗିଲା ପାର୍କିଂରେ ଆମମାନଙ୍କୁ ଗାଡ଼ି ରଖିକି ମନ୍ଦିର ପାଖକୁ ଯିବା ପାଇଁ।
ପହଞ୍ଚିଗଲୁ ପୁରୀରେ। ଏଇଟା ହେଉଛି ଆମର ପାର୍କିଂ ପ୍ଲେସ୍। ସେଟା ନୂଆ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବଟ୍ ବହୁତ ଜିନିଷ ଇଜି ହେଇଯାଇଛି ଏଇଟା ହେବା ଦ୍ୱାରା। ପାର୍କିଂରେ ଗାଡ଼ି ରଖିକି ଆପଣ ଡିରେକ୍ଟଲି ଅଟୋ ନେଇକି ଯାଇପାରିବେ।
ତ ଆମେ ପାର୍କିଂରେ ଗାଡ଼ି ରଖିକି ବର୍ତ୍ତମାନ ଯିବୁ।
ଭିଆଇପି ଭିଭିଆଇପି ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ତାଙ୍କୁ ନେଇକି ସବୁ ଚାଲିଛି।
ସିଙ୍ଗର ହବାର ଟିକେ ଫାଇଦା।
ସିଏ ଯୋଉ ଯାହା ଥିବ ସବୁ ଅପସନ୍ ଲେଖା। ପୁଣି ନ ଚାଲିବା ଲୋକ ବି ଅଛନ୍ତି, ଆପଣଙ୍କ ବୟସର ଲୋକମାନେ ଚାଲି ପାରୁନାହାନ୍ତି ଯେଉଁମାନେ।
ଆକ୍ଚୁଆଲି ଏଠି ଲମ୍ବା ଲମ୍ବା ଟୋଟୋ ଚାଲୁଛି, ମାନେ ଏଥିରେ ଓନ୍ଲି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଯାଇପାରିବେ ରଥ ଯାଏ, not even for senior citizens. But ସେମାନେ ମୋତେ ଦେଖିକି ଚିହ୍ନିଲେ, ତ ଷ୍ଟାଫ୍ ମାନଙ୍କ ଗୋଟେ ସ୍ପେଶାଲ୍ ଗାଡ଼ି ଥିଲା ଯେଉଁଟା ଯାଉଥିଲା, ତ ସେମାନେ ମୋତେ ଦେଖିକି କହିଲେ ଆପଣମାନେ ଅଛନ୍ତି, ଫ୍ୟାମିଲି ଅଛନ୍ତି, ତ ଚାଲନ୍ତୁ ଆମେ ଛାଡ଼ିଦେବୁ। ତ ସିଙ୍ଗର ହେବାର କିଛି କିଛି ଲିବର୍ଟି ଆଉ ସ୍ପେଶାଲ୍ କ'ଣ କହିବି ଆଡ଼ଭାଣ୍ଟେଜ୍ ମିଳେ। ସେଥିପାଇଁ ମୁଁ ସବୁବେଳେ ଧନ୍ୟବାଦ ଦିଏ ଭଗବାନଙ୍କୁ ଯେ ଏ ଜନ୍ମରେ ମୋତେ ମ୍ୟୁଜିକ୍ ଦେଇଛନ୍ତି, ଯାହା ପାଇଁ ଏତେ ଲୋକଙ୍କର ଭଲ ପାଇବା ଆଉ ଆଟେନସନ୍ ମିଳିଛି। ସେଥିପାଇଁ thank you Jagannath. ପହଞ୍ଚିଗଲୁ ପୁରୀରେ। ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ରଥ ସବୁ ଦେଖାଯାଉଛି, but the real challenge starts now. ଆମକୁ ଜଣା ନଥିଲା, ଆମେ ଆକ୍ଚୁଆଲି ଅଧରପଣା ଦେଖିବୁ ବୋଲି ଭାବିନଥିଲୁ। ଆମେ ଭାବିଥିଲୁ ଯେ ଅଧରପଣା ସରିଯାଇଥିବ, ବଟ୍ ପହଞ୍ଚିଲା ପରେ ଜାଣିଲୁ ଯେ ଅଧରପଣା ଏବେ ଯାଏଁ ହେଇନି ଆଉ ଗୋଟେ ହ୍ୟୁଜ୍ ଭିଡ଼ ଷ୍ଟକ୍ ହେଇକି ଅଛି ମନ୍ଦିର ମାନେ ରଥ ସାମ୍ନାରେ ଅଧରପଣା ଦେଖିବା ପାଇଁକି। ଆଉ ଆମେ ଅଜାଣତରେ ସେ ଭିଡ଼ ଭିତରେ ପଶି ଯାଇଥିଲୁ ଏବଂ ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହେଲୁ ଆଉ କେଉଁଠି ମୁଭ୍ କରିବା ପାଇଁ ବି ଜାଗା ପାଇଲୁନି। ମେ ବି ଜଗନ୍ନାଥ ଚାହୁଁଥିଲେ ଯେ ଆମେ ତାଙ୍କର ଅଧରପଣା ଦେଖୁ ବୋଲି। ଭିଡ଼ ଥିଲା, ବହୁତ ସମୟ ଲାଗିଲା, ପାଖାପାଖି ଅଧଘଣ୍ଟା କି ଘଣ୍ଟେ ଆମେ ସେ ଭିଡ଼ ଭିତରେ ଛିଡ଼ା ହେଇଥିଲୁ। ଯଦିଓ ମାଆଙ୍କ ପାଇଁ, ବାବାଙ୍କ ପାଇଁ, ବାବା is fine, ମାଆଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ତ ସେ ବହୁତ ସମୟ ଭିଡ଼ରେ ଛିଡ଼ା ହେଇପାରିବେନି। କିନ୍ତୁ ଜଗନ୍ନାଥଙ୍କର ଇଚ୍ଛାକୁ ଆମେ କେହି ବି ମନା କରିବା ପାଇଁ ଆମ ପାଖରେ ସେ ଔକାତ ନାହିଁ। ତାଙ୍କର ଇଚ୍ଛାରେ ସବୁ କିଛି ହୁଏ। ସେ ଚାହୁଁଥିଲେ ଆମେ ତାଙ୍କର ଅଧରପଣା ଦେଖୁ। ଭିଡ଼ ଥିଲା, ଲୋକ ଠେଲାପେଲା କରୁଥିଲେ, କିନ୍ତୁ ଆମେ ସୌଭାଗ୍ୟ ପାଇଲୁ ଯେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କର ରଥରେ ଅଧରପଣା ଆମେମାନେ ଦେଖିଲୁ। ଦେଖନ୍ତୁ, ଗୋଟେ ପରେ ଗୋଟେ ରଥରେ ଅଧରପଣା ମାନେ ଯେଉଁ ହାଣ୍ଡି ସବୁ ଭଙ୍ଗା ହେଉଛି, ଅଧରପଣା ହାଣ୍ଡି ସବୁ। ଏବଂ ଏଇ ଜିନିଷଟା ଦେଖିବାର ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇଟା ହେଲା ଯେ ଅଧରପଣା ସରିବା ମାତ୍ରକେ ଭିଡ଼ଟା ଏତେ ଜୋର ଭାଙ୍ଗିଲା ଯେ ମା ବାବାଙ୍କୁ ନେଇକି ଆମେ ସେ ଭିଡ଼ରୁ କେମିତି ବାହାରିଛୁ ସେଟା ଆମେ ହିଁ ଜାଣିଛୁ। It was tough, but trust me, ଗୋଟେ ଡିଭାଇନ୍ ଏକ୍ସପିରିଏନ୍ସ ଥିଲା। ଆଉ ପୁରା ଭିଡ଼ରୁ ସର୍ଭାଇଭ୍ କରିକି ଆମେ ଗୋଟେ ମଠରେ ଆସି ପହଞ୍ଚିଲୁ। ଏଇଟା ହେଉଛି ମୋର ସ୍ୱେଟି ଫେସ୍। ଆଉ ମଠରେ ସାଇଡ଼୍ରେ ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ ମିଳିଲା ଆମକୁ, ଯେଉଁଠୁ ପୁରା ଭିଡ଼କୁ ବି ଆମେ ଦେଖିପାରୁଥିଲୁ, ରଥରେ ଜଗନ୍ନାଥଙ୍କର ବି ସାଇଡ଼୍ ଭ୍ୟୁ ଦେଖିପାରୁଥିଲୁ। ତ ଏଇଠି କିଛି ସମୟ ଆମେ ରେଷ୍ଟ କଲୁ, ୱେଟ୍ କଲୁ ଯେ ଟିକେ ଭିଡ଼ କମିଲେ ଆମେ ପୁଣି ଯିବୁ ଟିକେ ଶାନ୍ତିରେ ଫାଙ୍କାରେ ଆଉଥରେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ତା ଭିତରେ କିଛି ଫଟୋ ସେସନ୍ ହେଇଗଲା, କିଛି ଭିଡ଼ିଓଜ୍ ଫଟୋଜ୍ ଆମେ ନେଲୁ, କ୍ୟାପଚର୍ କଲୁ ମୋମେଣ୍ଟ ସବୁଦିନ ପାଇଁ ସାଇତିକି ରଖିବା ପାଇଁକି। ତାପରେ ଟିକେ ଭିଡ଼ କମିଲା ପରେ ଆସିଗଲୁ ପୁଣି ରଥ ସାମ୍ନାକୁ। ଏବେ ପୁରା କ୍ଲିଅର୍ ବ୍ୟୁଟିଫୁଲ୍ ଭ୍ୟୁ ମିଳିଲା ଆମକୁ। ମନ ଭରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଲୁ, ନିଜର ୱିଶେସ୍ ଜଣେଇଲୁ। ଆକ୍ଚୁଆଲି ମୁଁ ଅବାକ ନିର୍ବାକ ହେଇଯାଏ ଯେତେବେଳେ ବି ଜଗନ୍ନାଥଙ୍କୁ ଦେଖେ, ବହୁତ ସୁନ୍ଦର ଲାଗିଲା। ତା ଭିତରେ କିଛି ପ୍ରଶଂସକମାନେ ବି ଦେଖାହେଲେ, ସେମାନେ ବି ଫଟୋଜ୍ ନେଲେ ଜଗନ୍ନାଥଙ୍କ ସାମ୍ନାରେ, ଜଗନ୍ନାଥଙ୍କ ସହିତ ନେଲେ। ସେଟା ବି ଗୋଟେ ବହୁତ ହି ଖୁସିର ମୁହୂର୍ତ୍ତ ଥାଏ। ଯେତେବେଳେ ବି ପୁରୀ ଆସେ, ବହୁତ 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 ଭଲ ପାଇବା ମିଳେ ଫ୍ୟାନ୍ସ ମାନଙ୍କର। ଆଜି ବି ମିଳିଲା, ସେଥିପାଇଁ ବହୁତ ଖୁସି ଲାଗିଲା। ତ ଜଗନ୍ନାଥଙ୍କ ଆଶୀର୍ବାଦରେ ଯାହା ବି ମୁଁ ହେଇଛି, ଯାହା ବି ମୁଁ ପାଇଛି, ସେଥିପାଇଁ ଯେତେ thank you କହିବାକୁ ଜଗନ୍ନାଥଙ୍କ ପାଖକୁ ଆସିଲେ ବି ସେତେ କମ୍ ହେବ।
ଆପଣମାନେ ଯଦି ପୁରୀ ଆସୁଛନ୍ତି, ବି ସିଓର ଯେ ଯେତେ ଦେରିରେ ଆସିଲେ ଯାହା ହେଲେ ବି ଭିଡ଼ ରହିବ। ମାଙ୍କର ଚପଲ ହଜି ଯାଇଛି, ମୋର ବି ହଜି ଯାଇଥିଲା, କିନ୍ତୁ ବାବା ଖୋଜିକି ଆଣିଦେଲେ। ଅଧରପଣା ବେଳେ ଏତେ ଜୋର ଗୋଟେ ଠେଲା ମାରିଲେ ସମସ୍ତେ ଆଗରୁ, ଏଇ ନାନୀ ତାକୁ ଯେ ଗୋଟେ ଚପଲ ମାଙ୍କର ବି ମୋର ବି ହଜି ଯାଇଥିଲା, କିନ୍ତୁ ବାବା ଗୋଟେ ଖୋଜିକି ଆଣିଦେଇଛନ୍ତି ମୋରଟା। ଏବେ ମାଙ୍କଟା ଖୋଜିବାକୁ ଯାଇଛନ୍ତି, ଯାହା ପାଇଁ କି ମୁଁ ବର୍ତ୍ତମାନ ମାଙ୍କର ଚପଲ ପିନ୍ଧିଛି ଗୋଟେ ଗୋଡ଼ରେ। ହଁ, ତମ ନାଁ କହିଦିଅ କ'ଣ?
ଅଭିଷେକ ସୋନୁ।
ଅଭିଷେକ ବହୁତ ହେଲ୍ପ କଲେ ମତେ ଆଜି। ଦିଅଙ୍କର ବାନା, ଭୋଗ, ଦୟଣା, ତୁଳସୀ ସବୁ ଆଣିକି ଦେଲେ। Thank you.
ଦର୍ଶନ ସାରି ଆମେ ଗଲୁ ଚନ୍ଦନପୁର ଫେମସ୍ ଚୁଡ଼ା କଦମା, ପୁରୀ ଆଉ ଡାଲମା ଖାଇଲୁ।
ଫଟୋ ଉଠେଇ
Vlog, not photo.
ওই ব্লগ গুলোও রাখবি রাখি।
ଆଚ୍ଛା, ସରିଗଲା, ବହୁତ ସୁନ୍ଦର ଦର୍ଶନ ହେଲା। ଭିଡ଼ ଅଛି ମାନୁଛି, ରଥଯାତ୍ରା ମାନେ ଭିଡ଼ ରହିବ। ଭିଡ଼ରେ ବି ଜଗନ୍ନାଥଙ୍କ ଦର୍ଶନର ଅଲଗା ମଜା। ବହୁତ ଭଲ ଲାଗିଲା, ଦର୍ଶନ ହେଲା, ଭୋଗ ବି କିଣିଲୁ, ବାବାଙ୍କୁ ବାନା ବି ମିଳିଛି। ସବୁ ଦର୍ଶନ ବର୍ଶନ ସାରିକି ବର୍ତ୍ତମାନ ଆମେ ପୁଣି ପାର୍କିଂକୁ ଯାଉଛୁ, ଡିନର କରିବୁ, ଘରକୁ ଯିବୁ। ମୁଁ ଆଉ ବେଶୀ ଲମ୍ବା କରୁନି ଏ ବ୍ଲଗ୍ଟିକୁ, ଅଲରେଡ଼ି I guess ବହୁତ ଲମ୍ବା ହେଇଯାଇଥିବ। କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଲା, ଆମେମାନେ ଆସିଲୁ, ସେଇଟା ହିଁ ବହୁତ ବଡ଼ କଥା। ସମସ୍ତେ ଭଲରେ ଥାଆନ୍ତୁ ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, do subscribe, do like, share and ଯେତିକି ମୋ ଗୀତକୁ ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ଏ ବ୍ଲଗ୍କୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦିଅନ୍ତୁ। Thank you, Jay Jagannath.